ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହେବେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼। ଆଜି ବିଜେପି ସଂସଦୀୟ ବୋର୍ଡ ବୈଠକରେ ତାଙ୍କ ନାଁରେ ମୋହର ଲାଗିଛି। ବୈଠକ ପରେ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଥିଲେ। ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ ପ୍ରମୁଖ ନେତାମାନେ ସାମିଲ ଥିଲେ। ବୈଠକ ପରେ ଧନଖଡ଼ଙ୍କ ନାଁ ଘୋଷଣା ବେଳେ ତାଙ୍କୁ ପିପୁଲ୍ସ ଗଭର୍ଣ୍ଣର କହିଥିଲେ ଜେପି ନଡ୍ଡା। ଆଜି ବିଜେପିର ସଂସଦୀୟ ଦଳ ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଧନଖଡ଼। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ। ଆଜି ମଣିପୁର ଓ ମଧ୍ୟପ୍ରଦେଶ ରାଜ୍ୟପାଳ ମଧ୍ୟ ମୋଦିଙ୍କୁ ଭେଟିଥିଲେ। ଧନଖଡ଼ଙ୍କ ନାଁ ଘୋଷଣା ପରେ ତାଙ୍କୁ ଚାଷୀ ପୁଅ ବୋଲି କହିଛନ୍ତି ମୋଦି ଏବଂ ଧନଖଡ଼ ସବୁବେଳେ ଚାଷୀ, ଯୁବକ ଓ ମହିଳାଙ୍କ ପାଇଁ କାମ କରିଛନ୍ତି। ସେ ଆମର ଉପରାଷ୍ଟ୍ରପତି ହେବାକୁ ଯାଉଥିବାରୁ ବେଶ ମୁଁ ଖୁସି ବୋଲି କହିଛନ୍ତି ଏବଂ ତାଙ୍କର ସମ୍ବିଧାନ ଉପରେ ଅଗାଧ ଜ୍ଞାନ ରହିଛି। ଦେଶର ବିକାଶକୁ ଲକ୍ଷ୍ୟ କରି ରାଜ୍ୟସଭାକୁ ସେ ସଠିକ ଦିଗରେ ପରିଚାଳିତ କରିବେ ବୋଲି ମୋଦି କହିଛନ୍ତି। ଧନଖଡ଼ଙ୍କ ନାଁ ଘୋଷଣା ସହ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ନେଇ କଳ୍ପନା ଜଳ୍ପନାର ଅବସାନ ଘଟିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମୁହାଁମୁହିଁ ସ୍ଥିତି ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହୁଥିଲେ ଜଗଦୀପ ଧନଖଡ଼। 2019ରୁ ସେ ପଶ୍ଚିମବଙ୍ଗ ରାଜ୍ୟପାଳ ରହିଛନ୍ତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ଜୁଲାଇ 19। ଅଗଷ୍ଟ 6ରେ ନିର୍ବାଚନ ହେବ। ବିଜୟ ପାଇଁ 390 ଭୋଟ ଆବଶ୍ୟକ। ବର୍ତ୍ତମାନ ପାର୍ଲାମେଣ୍ଟର ସଦସ୍ୟ ସଂଖ୍ୟା 780 ଥିବାବେଳେ ବିଜେପି ସଦସ୍ୟ ସଂଖ୍ୟା 394 ରହିଛି। ତେବେ ଅଗଷ୍ଟ 10ରେ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଶେଷ ହେଉଛି।
उपराष्ट्रपति पद के लिए भारतीय जनता पार्टी और एनडीए के प्रत्याशी के रूप में हमारे किसान पुत्र श्री जगदीप धनखड़ जी को हम उपराष्ट्रपति पद के लिए अपना प्रत्याशी के रूप में घोषित करते हैं। श्री जगदीप धनखड़ जी ये वेस्ट बंगाल के अभी गवर्नर हैं और लगभग 3 साल, 3 दशक तक सार्वजनिक जीवन में इन्होंने काम किया है। धनखड़ जी एक साधारण परिवार से, किसान पुत्र, एग्रेरियन परिवार से, किसान की भूमि से आते हुए अपने जीवन में सामाजिक और आर्थिक बाधाओं को पार करते हुए उन्होंने अपने जीवन में उच्च लक्ष्य को प्राप्त करने में और सामाजिक जीवन के रूप में देश की सेवा करने में कोई कसर नहीं छोड़ी है।
वाइस प्रेसिडेंट के चुनाव में सिर्फ राज्यसभा और लोकसभा के लोग ही, मेंबर्स ही वोट देते हैं, इसलिए उनका उम्मीदवार वाइस प्रेसिडेंट जीत ही जाएगा, इसमें कहीं कोई दो राय नहीं है। लेकिन जिसको उन्होंने उम्मीदवार बनाया है वो इस आधार पे नहीं बनाया कि वो कोई कॉम्पिटेंट आदमी है, वो कोई देश के हित में है। वो जो भी फैसला करते हैं वो भारतीय जनता पार्टी के हित में क्या है, भारतीय जनता पार्टी की राजनीति के हित में क्या है, ये सोच के करते हैं। और ये फैसला भी सिर्फ राजनीतिक फैसला है कि भारतीय जनता पार्टी को इससे क्या फायदा पहुंचेगा।
इस बारे में हमारे पार्टी 21 जुलाई 4 बजे शाम को एक मीटिंग बुलाए हैं, जिनमें सभी सांसदगण रहेंगे। इसके अलावा हमारे पार्टी के जो वरिष्ठ नेता लोग भी रहेंगे और उस समय जो निर्णय लिया जाएगा कि हम लोग कैसे संसद में कौन सी मुद्दा हम उठाएंगे और उपराष्ट्रपति चुनाव के बारे में हमारा पार्टी का क्या भूमिका होगी, ये निर्णय लिया जाएगा हमारे नेत्री सुश्री ममता बनर्जी के निर्देश पर।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଯେଉଁଭଳି ଭାବରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଜଗଦୀପ ଧନଖଡ଼ଙ୍କ ନାଁ ଘୋଷଣା ହୋଇଛି ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ, ଜେପି ନଡ୍ଡା ଘୋଷଣା କରିଛନ୍ତି, ସବୁ କଳ୍ପନା ଜଳ୍ପନା ଯାହା ଲାଗି ରହିଥିଲା ଉପରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବେ, ଏନଡିଏ କାହାକୁ ପ୍ରାର୍ଥୀ କରିବ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଦେଖନ୍ତୁ ଦୀପ୍ତି, ଯେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବା ଏନଡିଏ ପକ୍ଷରୁ କାର୍ଯ୍ୟତଃ ବିଭିନ୍ନ ମହଲରେ ଚମକ ସୃଷ୍ଟି କରିଛି। ଆମେ ଜାଣନ୍ତି ଯେ 2019 ମସିହା ଜୁଲାଇ ମାସରେ ସେ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ ଦାୟିତ୍ୱ ବହନ କରିଥିଲେ ଏବଂ ଦାୟିତ୍ୱ ଗ୍ରହଣ ପରେ ସାଧାରଣ ଜନଜୀବନ ସହ ସେ ଏପରି ଯୁକ୍ତ ହୋଇଥିଲେ ଯେ ଶାସକ ଦଳ ତୃଣମୂଳ କଂଗ୍ରେସ ପାଇଁ ବ୍ୟତିକ୍ରମ ହୋଇଥିଲେ ସୁଦ୍ଧା କେତେକ ତାଙ୍କୁ ଲୋକଙ୍କ ରାଜ୍ୟପାଳ ବୋଲି ଆଖ୍ୟା ଦେଉଥିଲେ। ତେବେ ବର୍ତ୍ତମାନ ପରିସ୍ଥିତିରେ ସେ ପଶ୍ଚିମବଙ୍ଗ ରାଜ୍ୟପାଳ ପଦରୁ ନିଶ୍ଚିତ ଇସ୍ତଫା ଦେବେ ଏବଂ ଏନଡିଏର ଯାହା ସଂଖ୍ୟାଗରିଷ୍ଠତା, ସେଥିରେ ଉପରାଷ୍ଟ୍ରପତି ହେବାର ବହୁ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ଯେ ତୃଣମୂଳ କଂଗ୍ରେସ ଏବଂ ମାନେ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ ଦେବାର ବହୁତ ଇଙ୍ଗିତ ରହିଛି। ଗତ 2 ଦିନ 3 ଦିନ ପୂର୍ବରୁ ଦାର୍ଜିଲିଂ ରାଜଭବନ ଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଆସାମ ରାଜ୍ୟପାଳ ହେମନ୍ତ ଦେବଶର୍ମାଙ୍କ ମଧ୍ୟରେ ଜଗଦୀପ ଧନଖଡ଼ଙ୍କ ମଧ୍ୟ ବୈଠକ ହୋଇଛି। ତେଣୁ ଏଥିରୁ ସୂଚନା ମିଳେ ଯେ ଯେହେତୁ ପଶ୍ଚିମବଙ୍ଗର ରାଜ୍ୟପାଳ ଉପରାଷ୍ଟ୍ରପତି ପଦ ପାଇବାକୁ ଯାଉଛନ୍ତି, ତେଣୁ ସେ ଦୃଷ୍ଟିରୁ ହୁଏତ ମମତା ବାନାର୍ଜୀ ଦଳ ତୃଣମୂଳ କଂଗ୍ରେସ ସମର୍ଥନ ଦେଇପାରେ। ଏଥିପାଇଁ ଜୁଲାଇ 21 ତାରିଖ 4ଟା ବେଳେ ଏକ ସଭା ତୃଣମୂଳ କଂଗ୍ରେସ ପକ୍ଷରୁ ଡକାଯାଇଛି। ସେଥିରେ ସାଂସଦମାନେ ଉପସ୍ଥିତ ରହିବେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ହେବ ତା ସିଦ୍ଧାନ୍ତ ହେବ। ତେବେ ବର୍ତ୍ତମାନ ପରିସ୍ଥିତିରେ ଚର୍ଚ୍ଚା ହେଉଛି ଯେ କୃଷକ ସନ୍ତାନ ଭାବେ ଜଗଦୀପ ଧନଖଡ଼ ପରିଚିତ ଅଛନ୍ତି। ରାଜସ୍ଥାନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଖ୍ୟାତନାମା ଆଇନଜୀବୀ ଭାବେ ମଧ୍ୟ ସେ ଚର୍ଚ୍ଚିତ ଥିଲେ ଏବଂ 30 ବର୍ଷ ଧରି ସାଧାରଣ ଜନଜୀବନ ସହିତ ଯୁକ୍ତ ଥିଲେ। ସାମାଜିକ, ଆର୍ଥିକ ଏବଂ ସମସ୍ୟା ଦେଇ ଗତି କରିଥିଲେ ସୁଦ୍ଧା ଦେଶର ସେବାରେ ସେ ନିଜକୁ ବ୍ରତୀ କରିଥିଲେ।
ବିଲକୁଲ, ନିହାତି ଭାବରେ। ଏବଂ ୟା ଉପରେ ନିହାତି ଭାବରେ ନିର୍ବାଚନ ରହୁଛି ଅଗଷ୍ଟ 6 ତାରିଖରେ, ନିହାତି ଭାବରେ ନିର୍ବାଚନ ରହୁଛି, ଉପରାଷ୍ଟ୍ରପତି ନିର୍ବାଚନ, ଏବଂ ଜଗଦୀପ ଧନଖଡ଼ଙ୍କ ନାଁରେ ମୋହର ମାରିଛି ଏନଡିଏ ପକ୍ଷରୁ ପ୍ରାର୍ଥୀ କରାଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।